ରାଉରକେଲାରେ ଡାଇରିଆ ସ୍ଥିତି ଅନୁଧ୍ୟାନ କରବାର ଲାଗି ୫ ଜଣିଆ କେନ୍ଦ୍ରୀୟ ଡାକ୍ତରୀ ଆର୍ ବିଶେଷଜ୍ଞ ଦଲ ପହଞ୍ଚିକିନା ସମୀକ୍ଷା କରିଥିଲେ। ଇ ଦଲ ରାଉରକେଲା ଅତିରିକ୍ତ ଜିଲ୍ଲାପାଲ ଆର୍ ମହାନଗର ନିଗମ କମିଶନର ଡାକ୍ତର ଶୁଭଙ୍କର ମହାପାତ୍ରଙ୍କୁ ବି ଭେଟିଥିଲେ। ରାଉରକେଲା ମହାନଗର ନିଗମ ସମ୍ମିଳନୀ କକ୍ଷରେ ଡାଇରିଆ ସ୍ଥିତିର ସମୀକ୍ଷା କରିଥିଲେ। ଇତାର ଆଗରୁ କେନ୍ଦ୍ରୀୟ ଟିମ୍ ରାଉରକେଲା ସରକାରୀ ହସ୍ପିଟାଲ ବୁଲିକିନା ବରିଷ୍ଠ ଡାକ୍ତରଙ୍କ ସାଙ୍ଗେ ଆଲୋଚନା କରିଥିଲେ। ଡାଇରିଆ ନିରାକରଣ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକେ ଇ ଟିମ୍ ସହାୟତା କରବା। ନୂଆଦିଲ୍ଲୀ ଏନସିଡିସିର ଡାକ୍ତର ଇରମ ତବସୁମ, ସ୍ୱାସ୍ଥ୍ୟ ବିଭାଗର ଆଞ୍ଚଲିକ ନିର୍ଦ୍ଦେଶକ ଡାକ୍ତର ଏନ ଏମ ସୋମାଲକର, ଏମ୍ସ ଭୁବନେଶ୍ୱର ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଆଲୋକ ଚକ୍ରବର୍ତ୍ତୀ ସାମିଲ ଅଛନ୍।
And the situation improving. Test report, it is yet to come. So we are going different place and will brief later. Reason diarrhea and little cholera.
କେନ୍ଦ୍ରୀୟ ଟିମ୍ ରାଉରକେଲା ସରକାରୀ ହସ୍ପିଟାଲର ସବୁ ୱାର୍ଡ ବୁଲି ଦେଖିଥିଲେ। ସମକୁ ଖାଇବା ପିଇବାକେ ନେଇକିନା ପଚରେଇ ବୁଝିଥିଲେ। ସବୁ ଜାଗାରୁ ସାମ୍ପୁଲ ନିଆଯାଇକିନା ଟେଷ୍ଟ ଲାଗି ପଠାଯାଇଛେ। ୧୦ ତାରିଖରୁ ରାଉରକେଲାନେ ହେଇଥିବା ଡାଇରିଆରେ ସରକାରୀ ଭାବେ ୯ ଜଣଙ୍କର ଜୀବନ ଯାଇଥିବା ସୂଚନା ମିଲିଛେ। ହେଲେ ବେସରକାରୀ ଭାବେ ସଂଖ୍ୟା ଅଧିକା ଆଏ ବୋଲି ସୂଚନା ମିଲିଛେ। ୧୦୦୦ରୁ ଅଧିକା ଲୋକ ଡାଇରିଆରେ ଆକ୍ରାନ୍ତ ହେଇଥିଲେ। ଡାଇରିଆ ନିରାକରଣ ଆର୍ ଅନୁଧ୍ୟାନ କରବାର ଲାଗି ଭୁବନେଶ୍ୱରରୁ ସ୍ୱାସ୍ଥ୍ୟ ସଚିବ ଆର୍ ବିଶେଷଜ୍ଞ ଦଲ ଆସିଥିଲେ। ରାଉରକେଲାନେ ଏବେ ଡାଇରିଆ ହେବାର କାରଣ ଖୋଜବାର ଲାଗି କେନ୍ଦ୍ରୀୟ ଦଲ ଅନୁଧ୍ୟାନ ଲାଗି ପହଞ୍ଚିଛନ୍।
ତ ଯେଉଁ ୫ ଜଣିଆ ଆମର ସେଣ୍ଟ୍ରାଲ ହେଲ୍ଥ ଟିମ୍ ଆସିଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ସେ ଯେଉଁ ଆମର ଯେଉଁ ଆଉଟବ୍ରେକ୍ ହେଇଥିଲା, ତାର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲ୍ସକୁ ସେମାନେ ଏକ୍ସପ୍ଲୋର କରୁଛନ୍ତି। ଏଇଥିରେ this was the introductory meeting, ଯେଉଁଥିରେ ଆମର ଡିଫରେଣ୍ଟ ଅଫିସିଆଲ୍ସ ଅଛନ୍ତି, ଯେଉଁମାନେ ପୁରା ଟିମ୍ ଯେ କଣ୍ଟ୍ରୋଲରେ କାମ କରୁଛି। ସେ it was a preliminary brief ତାଙ୍କୁ ଦିଆଗଲା ଡିଫରେଣ୍ଟ ଡିଫରେଣ୍ଟ ଏରିଆଜ୍ ବିଷୟରେ, ପ୍ଲସ୍ ଆମେ ଯେଉଁ ଡିଫରେଣ୍ଟ ଷ୍ଟେପ୍ସ ନେଇଛୁ, 24x7 ଯେଉଁ ଅର୍ବାନ୍ PHC କରିଛୁ, ପ୍ଲସ୍ ଯେତିକି ଯେମିତି ହାଲୋଜେନ୍ ଡିଷ୍ଟ୍ରିବ୍ୟୁସନ୍ ହଉ, ORS distribution ହଉ, ଷ୍ଟେପ୍ସ ତାଙ୍କୁ ସେ ବିଷୟରେ ବ୍ରିଫ୍ ଦିଆଗଲା। ଇଭେନ୍ ତାଙ୍କଠୁ ବି ସବୁ ସଜେସନ୍ ମଗାଗଲା, କେମିତି ଆମେ ଆଉ କିଛି ବେଟର୍ କରିପାରିବୁ। ୟା ପରେ ସେମାନେ ଫିଲ୍ଡ ଭିଜିଟ୍ କରିବେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆଜକୁ ଯିବେ। ପ୍ଲସ୍ ତାପରେ ଯେମିତି ଆମେ ଏଇନେ ବି ସେ ରିକ୍ୱେଷ୍ଟ, ମାନେ ଗୋଟେ ସଜେସନ୍ ଆସିଛି ହସ୍ପିଟାଲ ସର୍ଭେଲେନ୍ସ କରିବା ପାଇଁ ଡିଫରେଣ୍ଟ ହସ୍ପିଟାଲ୍ସ। ଯେହେତୁ ଆମର କେସ୍ ଲୋଡ଼ ବହୁତ କମିଗଲାଣି, ଆମେ ଡିଟେଲ୍ ହିଷ୍ଟ୍ରି ନେଇକି ଏକ୍ଜାକ୍ଟ ମାନେ ପେସେଣ୍ଟମାନଙ୍କର କ'ଣ କ'ଣ ହିଷ୍ଟ୍ରି ଥିଲା, ତ ତା ବିଷୟରେ ବି ସେମାନେ ସଜେସନ୍ସ ଦେଇଛନ୍ତି, କେମିତି ହସ୍ପିଟାଲ ସର୍ଭେଲେନ୍ସ ବଢ଼େଇ ପାରିବୁ। ସେକେଣ୍ଡ is ଏଇ ଯେଉଁ ଆମେ ପୁରା ଏଟାକୁ ପୁରା ଆମେ ଡେଟାର ରଖିକି, ତାକି ଡିଫରେଣ୍ଟ ଫ୍ୟୁଚରରେ ଯେମିତି ଏମିତି କିଛି ଆଉଟବ୍ରେକ୍ ରାଉରକେଲା ସହରରେ ନ ହଉ, ତା ପାଇଁ କ'ଣ କ'ଣ ଷ୍ଟେପ୍ସ ନିଆଯାଇପାରିବ। ତ ୟା ପରେ କଣ୍ଟିନ୍ୟୁସ୍ ସେମାନେ ନେକ୍ସଟ 3-4 ଡେଜ୍ରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ବୁଲିବେ, different different public health measure ଯେଉଁଟା ଅଛି ତାକୁ ଅନୁଧ୍ୟାନ କରିବେ ଆଉ ସଜେସନ୍ କରିକି ଫାଇନାଲି ତାଙ୍କ ଫାଇନାଲ୍ ରିପୋର୍ଟ ସବମିସନ୍ କରାହେବ।
ସବୁ ଅନୁଧ୍ୟାନ କରବାର ପରେ କେନ୍ଦ୍ରୀୟ ଟିମ୍ ରିପୋର୍ଟ ଦେବେ। ୱାଟକୋ ଆଡୁ ୭୦୦୦ରୁ ଅଏତକା ପାନିର ସ୍ୟାମ୍ପୁଲ ଟେଷ୍ଟ କରାଯାଇଛେ। ୧ ଲାଖରୁ ଅଏତକା ORS ଦିଆ ସରଲାନ। ଆର୍ ଯେନ୍ ଜାଗାରେ ପାଇପ୍ ଭାଙ୍ଗିଛେ, ସେ ଜାଗାରେ ରିପେୟାର କାମ ବି ଚାଲୁଛେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।